ବର୍ତ୍ତମାନ ଆପଣ ପ୍ରଭୁ ମାଧବ ରୂପରେ ଆଜି ଦର୍ଶନ କରୁଛନ୍ତି। ଆଉ ଭକ୍ତମାନେ ମଧ୍ୟ ତାଙ୍କର ପଦାରବିନ୍ଦରେ ପ୍ରଣାମ ଜଣାଉଛନ୍ତି। ବିମାନରେ ଥିବାବେଳେ ସେବକମାନେ ମଧ୍ୟ ଯେଉଁମାନେ ପ୍ରଣାମ ଜଣାଉଛନ୍ତି, ଟିକେ ଛଡ଼ା ତୁଳସୀ ମଧ୍ୟ ଅଙ୍ଗଲାଗି ତୁଳସୀ ଟିକେ ପ୍ରାପ୍ତି ହେଇଗଲେ ଭକ୍ତ ଆନନ୍ଦିତ ହୋଇଯାଏ। ସମସ୍ତେ ଚାହାନ୍ତି ପ୍ରଭୁଙ୍କର ଟିକେ ଦର୍ଶନ କରିବୁ। ଏପଟେ ଦେଖୁଛନ୍ତି ମାଧବଙ୍କ ପାଖରେ ତୁଳସୀର ହାର, ଏପଟେ ଦେଖୁଛନ୍ତି ଦେବୀ ଭଗବତୀ ଦୁର୍ଗାଙ୍କ ପାଖରେ ବେଲପତ୍ର ମଧ୍ୟ ରହିଛନ୍ତି। ଶକ୍ତି ଉପାସନା କି ଶାକ୍ତ ଉପାସନା, ଶରତ ଯୋଉ କୁହାଯାଏ ଗୁଣ୍ଡିଚା ଜାତ, ଇଏ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ବୋଲି ଆମେ ମୂଳ ବିଗ୍ରହ ନୀଳମାଧବ, ନୀଳମାଧବ ଭାବରେ ଆମେ ଉପାସନା ଜାଣିଛୁ। ନୀଳମାଧବଙ୍କର ଉପାସନା ପ୍ରଭୁ ଦାରୁ ବ୍ରହ୍ମ ଉପାସନା ପୂର୍ବରୁ ନୀଳମାଧବ ରୂପରେ।